Hello students, welcome to Vibrate Education. କାଲି ଆମେ ଲିଙ୍ଗ ନିର୍ଦ୍ଧାରଣ ବା ସେକ୍ସ ଡିଟର୍ମିନେସନ୍ ବିଷୟରେ ପଢ଼ିଥିଲେ। ଏ କ୍ଲାସ୍ଟିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଏହା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲ ଷ୍ଟାର୍ଟ କରିବା। ବିବର୍ତ୍ତନ ବା ଇଭଲ୍ୟୁସନ୍। ପୃଥିବୀରେ ଚଳପ୍ରଚଳ ହେଉଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀ ଆସିଲେ କେଉଁଠୁ? ଏହାର ଉତ୍ତରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଉପସ୍ଥାପନ ହୋଇଛି। ସବୁ ମତ ସବୁ କ'ଣ ଜାଣିବା ଚାଲ। ଈଶ୍ୱର ସବୁ ଜୀବ ସୃଷ୍ଟି କରିଛନ୍ତି, ଅନେକ ଲୋକ କହନ୍ତି। ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀରେ ଜୀବନ ରୋପଣ କରିଛନ୍ତି, ଏହାକୁ ବି କେତେ ଲୋକ କହନ୍ତି। ଧୂମକେତୁ ସଂଘାତ ଜରିଆରେ ପୃଥିବୀ ପୃଷ୍ଠକୁ ଜୀବନର ମୌଳିକ ଉପାଦାନମାନ ଆସିଛି, ଏହିପରି କିଛି ମତ ରହିଛି। ଜୀବବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ଏହି ପୃଥିବୀରେ ଜୀବନ ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ 1920 ମସିହାରେ ଏ.ଆଇ. ଓପାରିନ୍ ଓ ଜେ.ବି.ଏସ୍. ହାଲଡେନ୍ ପ୍ରଥମେ ମତ ବ୍ୟକ୍ତ କରିଥିଲେ। ପରେ 1953ରେ ଷ୍ଟାନଲେ ମିଲର ଓ ହାରୋଲ୍ଡ ୟୁରେ ପରୀକ୍ଷାଗାରରେ ଏକ ଅଭିନବ ପରୀକ୍ଷଣ ଦ୍ୱାରା ପ୍ରମାଣ କରିଥିଲେ ଯେ ମିଥେନ୍, ଆମୋନିଆ, ଉଦଜାନ, ଜଳୀୟ ବାଷ୍ପ ଆଦିର ସଂଯୋଗରୁ କେତେକ ଆମିନୋ ଏସିଡ୍ ଉତ୍ପନ୍ନ ହୋଇଛି। ପରେ ସାମାନ୍ୟ ପରିବର୍ତ୍ତିତ ସମ୍ମିଶ୍ରଣରୁ ବୈଜ୍ଞାନିକମାନେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହେଲେ। ସମୟକ୍ରମେ ଆମିନୋ ଏସିଡ୍ ଶୃଙ୍ଖଳାରୁ ତିଆରି ହୋଇଛି ପ୍ରୋଟିନ୍ ଓ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳାରୁ ତିଆରି ହୋଇଛି RNA ଓ DNA। ଏହିପରି ପରୀକ୍ଷଣ ସବୁକୁ ବସ୍ତୁରୁ ଜୀବନ ଉଦ୍ଭବ ସପକ୍ଷରେ ପ୍ରମାଣ ଭାବେ ଗ୍ରହଣ କରାଯାଉଅଛି। ମାନେ କ'ଣ କହିଲେ? ଅନେକ ଲୋକ କ'ଣ କହନ୍ତି, ଯେମିତି ଦେଖିଲେ ଏଠି ଅନେକ ଲୋକ କହନ୍ତି ଈଶ୍ୱରଙ୍କ ଦ୍ୱାରା ଜୀବମାନେ ସୃଷ୍ଟି ହୋଇଛନ୍ତି। ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ, ଧର ଏଲିଏନ୍ ମାନେ ଏଠି ପୃଥିବୀ ପୃଷ୍ଠରେ ଆସିକି ମଣିଷଙ୍କୁ ଛାଡ଼ିକି ଯାଇଛନ୍ତି ହେରି, ତାପରେ ସେ ବଂଶ ବିସ୍ତାର କରିଛନ୍ତି। ଆଉ କେତେ କ'ଣ କରୁଛନ୍ତି, ଧୂମକେତୁ ଯେତେବେଳେ ଆସେ ପୃଥିବୀରେ ବାଡ଼େଇ ହେଇଛି, ସେଇ ଜରିଆରେ ପୃଥିବୀ ପୃଷ୍ଠକୁ କେତେ ଲୋକ ଆସିଛନ୍ତି ହେରି। କିନ୍ତୁ ନାହିଁ, ଆମ ଜୀବବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ କ'ଣ ବିଶ୍ୱାସ କରନ୍ତି? ତାପରେ ସେ ପରୀକ୍ଷା କରିକି ଦେଖିଲେ। ପରେ ପ୍ରଥମେ ତ 1920 ମସିହାରେ ଏ.ଆଇ. ଓପାରିନ୍ ଓ ଜେ.ବି.ଏସ୍. ହାଲଡେନ୍ ପ୍ରଥମେ ଏକଥା କହିଥିଲେ ଯେ ମଣିଷ କେଉଁଠୁ ଆସିନାହାନ୍ତି, ଏଇ ପୃଥିବୀରେ ହିଁ ସୃଷ୍ଟି ହୋଇଛନ୍ତି। ପରେ 1953 ମସିହାରେ ଷ୍ଟାନଲେ ମିଲର ଓ ହାରୋଲ୍ଡ ୟୁରେ ପରୀକ୍ଷାଗାରରେ ଏକ ଅଭିନବ ପରୀକ୍ଷଣ କଲେ। କହିଲେ ଯେ ସେଥିରେ କ'ଣ ଥିଲା? ମିଥେନ୍, ଆମୋନିଆ, ଉଦଜାନ, ଜଳୀୟବାଷ୍ପ ଆଦିର ସଂଯୋଗରୁ କେତେକ ଆମିନୋ ଏସିଡ୍ ଉତ୍ପନ୍ନ ହୋଇଛି। ଆମିନୋ ଏସିଡ୍ ଏସବୁ ମିଶିକି କେତେକ ଆମିନୋ ଏସିଡ୍ ଉତ୍ପନ୍ନ ହୋଇଛି। ପରେ ସବୁ ଆମିନୋ ଏସିଡ୍ ସାମାନ୍ୟ ପରିବର୍ତ୍ତନ ଘଟି, ସେ ଯେଉଁ ଆମିନୋ ଏସିଡ୍ ପରେ ପରିବର୍ତ୍ତନ ଘଟି DNA ନାମକ ନ୍ୟୁକ୍ଲିଓଟାଇଡ୍ ଭାବରେ ପାଇବାରେ ସଫଳ ହୋଇଥିଲେ। ସମୟକ୍ରମେ ଆମିନୋ ଏସିଡ୍ ଶୃଙ୍ଖଳାରୁ ତିଆରି ହୋଇଛି ପ୍ରୋଟିନ୍। ପ୍ରୋଟିନ୍ଟା କୋଉଠୁ ତିଆରି? ଆମିନୋ ଏସିଡ୍ରୁ ହିଁ ତିଆରି। ଓ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳାରୁ ତିଆରି ହୋଇଛି କ'ଣ? RNA ଓ DNA, ଆମର ଗୁଣସୂତ୍ର ଯେଉଁ କହନ୍ତି। ସେହିପରି ସମୁଦ୍ର ବକ୍ଷରେ ଭାସି ଯାଉଥିବା ପ୍ରଥମ ଜୀବକୋଷଟି ଥିଲା ଅତି ସରଳ ଓ ନିମ୍ନମାନର। କ୍ରମେ ଏହା ଜଟିଳ ଓ ଉଚ୍ଚମାନର ହୋଇଛି। ଆଜି ଆମେ ଦେଖୁଥିବା ପ୍ରାଣୀ ଓ ଉଦ୍ଭିଦ ଲକ୍ଷ ଲକ୍ଷ ବର୍ଷ ପୂର୍ବର ପ୍ରାଣୀ ଓ ଉଦ୍ଭିଦ ପରି ନୁହନ୍ତି। ସେ ଲକ୍ଷ ବର୍ଷ ତଳେ କ'ଣ ଥିଲେ ଆମେ କେହି ବି ଜାଣିନେ, କ'ଣ ଆମେ ଥିଲେ, କେଉଁ ଜୀବ କେମିତି ଥିଲା, ସବୁ ଧୀରେ ଧୀରେ ଜଳବାୟୁର ପରିବର୍ତ୍ତନ ସକାଶେ ଧୀରେ ଧୀରେ ମଣିଷ ଆଜି ମଣିଷ ବୋଲି ଜାଣୁଛେ। ସମୟକ୍ରମେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରୁ ଆଜିର ଜଟିଳ ଓ ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି। ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ ଅଟେ। ଏହା ଅତି ମନ୍ଥର ଓ ନିରବିଚ୍ଛିନ୍ନ ଭାବେ ହୋଇଥାଏ। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନରୁ ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନ୍ କୁହାଯାଏ। ଏଣୁ ଏଥିଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କର ଅପୂର୍ବ ପ୍ରକାରଭେଦ ଅର୍ଥାତ୍ ଜୈବ ବିବିଧତା ବା ଡାଇଭର୍ସିଟି ସମ୍ଭବ ହୋଇଛି। ଏଠି କ'ଣ କହିଲେ? ଏଥିରୁ ଆମେ କ'ଣ ଜାଣିଲେ? ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ ଓ ସେହି ବିବର୍ତ୍ତନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କର ପ୍ରକାରଭେଦ ଅର୍ଥାତ୍ ଜୈବ ବିବିଧତା ସମ୍ଭବ ହୋଇଛି। ଜୀବମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଆମେ ବୁଝିବା। ପୃଥିବୀରେ କେତେ ଲକ୍ଷ ଜାତି ବା ସ୍ପେସିସ୍ର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି, ତା'ର ଠିକ୍ ହିସାବ କରିବା ସମ୍ଭବ ନୁହେଁ। ପ୍ରତ୍ୟେକ ଜାତିର ଉଦ୍ଭିଦ ଓ ପ୍ରାଣୀ ପରସ୍ପରଠାରୁ ଗଠନ ଓ ଲକ୍ଷଣରେ ଭିନ୍ନ ଅଟନ୍ତି। କେହି କାହା ଭଳି ଦେଖିବାକୁ ନୁହେଁ। ପ୍ରାଣୀ ଓ ଉଦ୍ଭିଦ ବିଭିନ୍ନ ପ୍ରକାରର ଅଛନ୍ତି। ଜୀବର ସମସ୍ତ ଭିନ୍ନତା ମଧ୍ୟରେ ଅନେକ ମୌଳିକ ସାମଞ୍ଜସ୍ୟ ମଧ୍ୟ ରହିଛି। ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି କୋଷ। ଜୀବାଣୁ ଓ ବ୍ୟାକ୍ଟେରିଆ, କିଛି ନିମ୍ନ ବର୍ଗର ଶୈବାଳ ଜାତିର ଉଦ୍ଭିଦକୁ ଛାଡ଼ିଦେଲେ ଜୀବଜଗତରେ ଦେଖାଯାଉଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ କୋଷର ଗଠନ ଓ କୋଷ ମଧ୍ୟରେ ଥିବା ବିଭିନ୍ନ ବିପାକୀୟ କାର୍ଯ୍ୟକଳାପରେ ଅନେକ ସମାନତା ଦେଖାଯାଏ। ବଞ୍ଚିବା ପାଇଁ ଆବଶ୍ୟକ ଦୁଇଟି ପ୍ରକ୍ରିୟା ଯଥା ଶକ୍ତି ରୂପାନ୍ତରଣ ଓ ବୃହତ ଅଣୁ ଯଥା ନ୍ୟୁକ୍ଲିୟସ୍ ଅମ୍ଳ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଦିର ସଂଶ୍ଳେଷଣ ବିଭିନ୍ନ କୋଷରେ ସମାନ ଧାରାରେ ହୋଇଥାଏ। ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ବାୟୁ ଉପଜୀବୀ ବା ବାୟୁ ଅପଜୀବୀ ଶ୍ୱସନ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜ ଅଣୁରୁ ଶକ୍ତି ଉତ୍ପନ୍ନ ଓ ଏହାର ବ୍ୟବହାର ଦ୍ୱାରା ନୂତନ କୋଷ ସୃଷ୍ଟି ପରି ବିଭିନ୍ନ ପ୍ରକ୍ରିୟା ସମସ୍ତ ଜୀବରେ ମଧ୍ୟ ନିର୍ଦ୍ଦିଷ୍ଟ ଧାରାରେ ହୋଇଥାଏ। ଆମର କ'ଣ ଜୀବାଣୁ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି ନିମ୍ନ ବର୍ଗର, ସେମାନେ ସବୁ କୋଷ ବ୍ୟାକ୍ଟେରିଆ ଓ କେତେକ ଶୈବାଳକୁ ଛାଡ଼ିଦେଲେ ଆଉ ସବୁ ଜୀବଜଗତରେ ଦେଖାଯାଉଥିବା ପ୍ରାଣୀ ଓ ଉଦ୍ଭିଦ କୋଷର ଗଠନ ଓ କୋଷ ମଧ୍ୟରେ ହେଉଥିବା ବିଭିନ୍ନ କାର୍ଯ୍ୟକଳାପ ଅନେକ ସମାନତା ଦେଖାଯାଏ। କାହାର ସମାନତା ଦେଖାଯାଏ ନାହିଁ? ବ୍ୟାକ୍ଟେରିଆ ଓ ଜୀବାଣୁ ବା କିଛି ନିମ୍ନ ବର୍ଗର ଶୈବାଳଙ୍କର ସେଥିରେ କୋଷର କିଛି ସମାନତା ଦେଖାଯାଏ ନାହିଁ। ଏବେ ପଢ଼ିବା ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। I ଜୀବାଶ୍ମ ଆଧାରିତ ପ୍ରମାଣ ବା ଯେଉଁ ଫସିଲ କହନ୍ତି ତାକୁ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ ବା ଫସିଲ କୁହାଯାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳିଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଓ ସେ ସମୟରେ ବୃକ୍ଷଲତା ଓ ପ୍ରାଣୀମାନଙ୍କର ସମ୍ପର୍କରେ ଏକ ଧାରଣା ମିଳିଥାଏ। ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନା କରିହୁଏ। ଉଦାହରଣ ସ୍ୱରୂପ କ'ଣ? ସରୀସୃପ ଓ ବିହଙ୍ଗ। ଏହି ଦୁଇ ଗୋଷ୍ଠୀର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମାନତା ଅଧିକ। ମାତ୍ର ଆର୍କିଓପଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା, ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ ଥିଲା। ସେ ସମସ୍ତକୁ ଅଧ୍ୟୟନ କରି ପ୍ରାଣୀବିଜ୍ଞାନୀମାନେ ପ୍ରମାଣ କଲେ ଯେ ଆଜିର ଉଷ୍ମରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବା ଏରିଏଲ ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ, ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଯେ କ'ଣ ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ କେଉଁ ପ୍ରାଣୀ ଥିଲେ, ଏବେ ଅନେକ ଲୋପ ପାଇଯାଇଛନ୍ତି, ଅନେକ ପ୍ରାୟ ଲୋପ ପାଇଯାଇଛନ୍ତି, ତାହା ଆମେ ଜାଣୁଛେ କେମିତି? ତାଙ୍କ ଜୀବାଶ୍ମ ସକାଶୁ। ଧର ମରିଗଲେ ସେମାନେ ସବୁ, ମରିଗଲା ପରେ ଧର ଯେଉଁଠି ଥିବେ ସେ, ତାପରେ ମରିକି ପଡ଼ିଗଲା ପରେ ତାପରେ ଧୀରେ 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 ଆଟମୋସ୍ଫିୟର ସକାଶୁ ଧୀରେ ଧୀରେ ଗୋଟେ କଭର ଚଢ଼ିଲା ଭଳି ଚଢ଼ିଯିବ। ପିଲାମାନେ ଦେଖ, ଫସିଲ୍ ଗୁଡ଼ା କେମିତି। ସେତେବେଳେ ଯେଉଁ ଜୀବମାନେ ଥିଲେ, ସେ ତାଙ୍କ ଉପରେ ଆବରଣ ଚଢ଼ି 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 ଏମିତି ଦୁଇ ପଥର ମଝିରେ ଫାଙ୍କ ହେଇଗଲା ଭଳି ରହିଯାଇଥାନ୍ତି। ସେପରି ତାଙ୍କ ଆକାର। ଏଇଟା ଗୋଟେ ଦେଖ ପଥର ଭଳିଆ, ଏଇଟା ପଥର ଖଣ୍ଡରୁ ହିଁ ବାହାରିଥିବ। ଏଇଟା ଯେଉଁ କହନ୍ତି ଫସିଲ୍, ଏଇ ପଥରକୁ ହିଁ ଶାଳଗ୍ରାମ କହନ୍ତି। ଏଇଟା ଗୋଟେ ଦେଖ, ଡାଇନୋସରର ଫସିଲ୍ ନା କ'ଣ ଏଇଟା, କ'ଣ କେଉଁ ଜୀବ ହେଇଥିବ କ'ଣ। ଏ ତ ମାଛର ଗୋଟେ ଫସିଲ୍, ଏଇଟା କଙ୍କିର ଗୋଟେ ଫସିଲ୍। ଦେଖ ପିଲାମାନେ, ଏଇଟା ଆର୍କିଓପ୍ଟେରିକ୍ସର ଗୋଟେ ଫସିଲ୍। ଏଇଟା ଦେଖ, ଏଇଟା ତାର ଗୋଟେ AI ଦ୍ୱାରା ଅରିଜିନାଲ ଇମେଜ ଭଳି ଗୋଟେ ଅଛି। ଆଉ ଏଇଟା ତାର ଫସିଲ୍ ବା ଜୀବାଶ୍ମ। ଏଇ ଆର୍କିଓପ୍ଟେରିକ୍ସର ଜୀବାଶ୍ମରୁ ଆମେ ଜାଣିବାକୁ ପାଇଲେ ଯେ ସରୀସୃପ ଓ ବିହଙ୍ଗର ସାମଞ୍ଜସ୍ୟ, ତାଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି। ଗଠନ ଭିତ୍ତିକ ପ୍ରମାଣ। କୌଣସି ପ୍ରାଣୀକୁ ଚିହ୍ନିବାକୁ ହେଲେ ପ୍ରଥମେ ତାହାର ଲକ୍ଷଣ ଓ ଗଠନ ବା ମର୍ଫୋଲୋଜିକୁ ବିଚାରକୁ ନିଆଯାଏ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରାଣୀମାନଙ୍କ ଲକ୍ଷଣ ଅଧ୍ୟୟନରୁ ଜଣାଯାଏ, ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। କ'ଣ ଏକ ସମଜାତ ଅଙ୍ଗ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ପକ୍ଷୀର ଡେଣା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହୃତ ପକ୍ଷ ବା ଫ୍ଲିପର, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗୁଳିଗୁଡ଼ିକର କାର୍ଯ୍ୟ ଭିନ୍ନ, ମାତ୍ର ଅଙ୍ଗଗୁଡ଼ିକର ଉଦ୍ଭବ ବା ଅରିଜିନ୍, ଗଠନ, ହାଡ଼ର ବିନ୍ୟାସ ଓ ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ସେହିପରି ଉଦ୍ଭିଦରେ କଖାରୁ ଗଛର ଆକର୍ଷୀ ବା କାଗଜ ଫୁଲ ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଉଦ୍ଭବ ଏକାପରି। ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଓ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶକ୍ରମ ସମାନ। ଏହିପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ କୁହାଯାଏ। କେମିତି ମଣିଷର ଗୋଡ଼, ମଣିଷର ହାତ ଏଇଟା, ଘୋଡ଼ାର ଗୋଡ଼, ବାଦୁଡ଼ିର ଡେଣା, ବିହଙ୍ଗ ମାନେ ପକ୍ଷୀର ଡେଣା, ତିମିର ଡେଣା, ବାଦୁଡ଼ିର ଡେଣା, ବିହଙ୍ଗ, ଏ କ'ଣ ସବୁ ସମଜାତ ଅଙ୍ଗ। ଦେଖିବା ପାଇଁ ସମାନ, ତାଙ୍କ ଗଠନ ଶୈଳୀ ସମାନ, କିନ୍ତୁ ବାହାରର ବିଭିନ୍ନ ଜୀବର ବଡି ଅନୁଯାୟୀ ସେ ବାହାର ଆବରଣଟା ଅଲଗା ଅଲଗା ସବୁ ହେଇଥାଏ।